ଆମ ରାଜ୍ୟ ଏକ କୃଷି ଏବଂ କୃଷକର ରାଜ୍ୟ। ପ୍ରାୟତଃ ଅଧିକାଂଶ ଲୋକେ କୃଷିକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଏବେ ଏହି କୃଷି କାର୍ଯ୍ୟ ବୁଡ଼ି ଯାଉଛି। ତାହାର କାରଣ କେତେବେଳେ ପାଣି ସମସ୍ୟା ତ କେତେବେଳେ ଗଜା ମରୁଡ଼ି, କେବେ ଅତ୍ୟଧିକ ପାଣିରେ ବନ୍ୟା ହୋଇ ଭାସିଯାଉଛି ଚାଷ ଓ ଫସଲ। ବଡ଼ ବଡ଼ ଅଫିସର ଏହି ରୁମ୍ରେ ବସି କୃଷି କୃଷକ ଉପରେ ଭାଷଣ ଦେଉଥିବା ବେଳେ ତାର ଓଲଟା ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ବିଜେଡି ଦଳର ଯୁବ ସଂଗଠକ ଓ ଛାମୁଆ ନେତା ବିଶ୍ୱେଶ୍ୱର ସ୍ୱାଇଁଙ୍କୁ, ଯିଏକି ନେତା ହୋଇ ବି ଭୁଲି ନାହାନ୍ତି କୌଳିକ ବୃତ୍ତିକୁ। ଚାଷୀ ପୁଅ ସମୟ ବାହାର କରି ଲାଗିପଡ଼ିଛନ୍ତି ନିଜ ବିଲରେ କୃଷି କାର୍ଯ୍ୟରେ। ବାଟରେ ଯାଉ ଯାଉ ଭେଟ ହୋଇଥିଲା ତାଙ୍କ ସହିତ ଏବଂ କଥା ହୋଇଥିଲୁ କିଛି ସମୟ ପାଇଁ।
ଟାଇକଣ୍ଡ ରାଜ୍ୟ ଚାମ୍ପିଅନସିପ୍ ପାଇଁ କୋରିଆନ ମାର୍ଶାଲ ଆର୍ଟ ସ୍କୁଲ ପ୍ରତିଯୋଗୀମାନଙ୍କର ନାମ ଘୋଷଣା କରାଯାଇଛି। କଟକ ସ୍ଥିତ କଲେଜ ସ୍କୋୟାର ଥିବା ଇକ୍ୱିନ୍ସ ଜିମ୍ରେ ଥିବା କୋରିଆନ ମାର୍ଶାଲ ଆର୍ଟ ସ୍କୁଲ ତରଫରୁ ଆସନ୍ତା 7 ତାରିଖ ଓ 8 ତାରିଖ ହେବାକୁ ଥିବା 36ତମ ସବ୍ ଜୁନିୟର ଓ ସିନିୟର ଚାମ୍ପିଅନସିପ୍ ପାଇଁ କଟକ ଜିଲ୍ଲାରୁ ନିଜ ଅନୁଷ୍ଠାନର ପ୍ରତିଯୋଗୀମାନଙ୍କ ନାମ ଘୋଷଣା କରିଛି। ଏହି ପ୍ରତିଯୋଗୀମାନେ ହେଲେ ଅର୍ଣ୍ଣବ ସାହୁ, ଶ୍ରେୟା ମିଶ୍ର, ଚିନ୍ମୟୀ ନାୟକ, ସାଇ ଚେତନା, ରାହୁଲ କୁମାର ବେହେରା, ଆକାଂକ୍ଷା ଜୟସୱାଲ। ଏହି ଅନୁଷ୍ଠାନର ସଭାପତି ଶ୍ରୀ ଗୁରୁଦତ୍ତ ମହାନ୍ତି ଖେଳାଳିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହ ଅତି ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଦୀପ କାଣ୍ଡି କହିଛନ୍ତି।
ଖଜୁରିଆ ଗାଁରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ବିମଳା ଫରେଷ୍ଟ ବିଟ୍ ଖଜୁରିଆ ଗାଁରେ ଗୋଠଛଡ଼ା ଦନ୍ତା ଉତ୍ପାତ ରଚିଛି, ଯାହାକି ଆକୁଳ ପଞ୍ଚାୟତ ଖଜୁରିଆ ଗାଁର ପଞ୍ଚୁ ନାୟକ ଘର ଭାଙ୍ଗି 20ରୁ ଅଧିକ ଧାନବସ୍ତାକୁ ଖାଇଯିବା ସହିତ ଦନ୍ତା ଘର ଭାଙ୍ଗିବାକୁ ଲାଗିଲା। ତାହାକୁ ଦେଖି ଭୟରେ ପରିବାର ଲୋକେ ଦୌଡ଼ି ପଳାଇ ଯାଇଥିଲେ, ଯାହାଫଳରେ ପଞ୍ଚୁଙ୍କ ଘରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛନ୍ତି ଦନ୍ତା। ପ୍ରଥମେ ଘରେ ଥିବା ଭାତକୁ ଖାଇବା ସହିତ ହାଣ୍ଡି ଡେକ୍ଚିକୁ ଗୋଡ଼ରେ ମାଡ଼ି ନଷ୍ଟ କରିଦେଇଥିଲା। ଗାଁ କିଛି ବ୍ୟକ୍ତି ଆସି ପାଟି କରିବାରୁ ଦନ୍ତା ଛାଡ଼ି ଚାଲିଯାଇଥିଲା। ଗୋଠ ଛଡ଼ା ଦନ୍ତାକୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ଯଦି ଗୋଠଛଡ଼ା ଦନ୍ତାକୁ ବନ ବିଭାଗ ନ ଘୋଡ଼ାନ୍ତି, ତାହେଲେ ବହୁ ଧନ ଜୀବନ ନଷ୍ଟ ହେବ ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ହାଟପଡ଼ିଆ ସମକୋଇ ନଦୀ ତଟରେ ଅର୍ଦ୍ଧନିର୍ମିତ ରାଧାକୃଷ୍ଣ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦୋଳ ମେଲଣ ଯାତ୍ରା ସମୟରେ ଅଞ୍ଚଳର ଗୋପାଳମାନଙ୍କ ସହିତ ହଜାର ହଜାର ଜନସାଧାରଣଙ୍କର ସମାଗମ ହୋଇଥାଏ। ସରକାର ଧାର୍ମିକ, ସାଂସ୍କୃତିକ, ପର୍ଯ୍ୟଟନସ୍ଥଳୀ, ମନ୍ଦିର, ମସଜିଦ୍ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ତେଲକୋଇ ହାଟପଡ଼ିଆ ସାମକୋଇ ନଦୀଠାରେ ଏମିତି ଏକ ଅର୍ଦ୍ଧନିର୍ମିତ ମନ୍ଦିରର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ନିତ୍ୟାନନ୍ଦପୁର ମହାଦେବ ମନ୍ଦିରରେ ପବିତ୍ର ଶ୍ରାବଣ ମାସ ସୋମବାର ଅବସରରେ ଗାଁର ନାରୀ ତଥା ପୁରୁଷ ଭକ୍ତମାନଙ୍କ ସମାବେଶରେ ଚମ୍ପକେଶ୍ୱର ମହାଦେବଙ୍କ 108 ଜଳାଭିଷେକ କରାଯାଇ 108 ବେଲପତ୍ର ପ୍ରଦାନ କରାଗଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଜଳାଭିଷେକ ତଥା ବିଲ୍ୱାଷ୍ଟକ ମନ୍ତ୍ର ପାଠ କଲେ ଏବଂ ମନ୍ଦିର ପୂଜକ ପଣ୍ଡିତ ଦିଲୀପ ମିଶ୍ର ବିଶ୍ୱ ଶାନ୍ତି ପାଇଁ ଜଳାଭିଷେକ କରି ବେଲପତ୍ର ଚଢ଼ାଇଥିଲେ। ଏଥିରେ ଲକ୍ଷ୍ମଣ ବାରିକ, ସନ୍ତୋଷ କୁମାର ଘଣା, ସିଲୁ ଘଣା, ଲେମ୍ବୁଧର ମହାକୁଡ଼, ଦୁଃଖବନ୍ଧୁ ମହାକୁଡ଼, ଅନିତା ଘଣା, କୁରୁବେଲି ଘଣା, ମମିନା ଆରୁଖ, ଶାନ୍ତିଲତା ଘଣା, ଦୁଃଖବନ୍ଧୁ ବାରିକ, ଅଯୋଧ୍ୟା ଘଣା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।